ଜାଗୃତିଙ୍କ ସହ ନୂଆ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତେବେ କେଉଁ ଫିଲ୍ମରେ ଅଭିନୟ କରିବେ ଜାଗୃତିଙ୍କ ସହିତ ଅନୁଭବ ମହାନ୍ତି? ସେ ଫିଲ୍ମଟି ତାଙ୍କର କେବେ ରିଲିଜ୍ ହେବାକୁ ଯାଉଛି? କ'ଣ ରହିଛି ଆ ପଛର ଅସଲ ସତ୍ୟତା, ଅସଲ କାରଣ, ସବୁକିଛି ସମ୍ପର୍କରେ ଯଦି ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ତାଙ୍କ ଫିଲ୍ମକୁ ଦେଖିବାକୁ ଭଲ ପାଇବେ, ତାହା କମେଣ୍ଟରେ ନିଶ୍ଚିତ ରୂପେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ତ ଜାଣିଥିବେ ଯେ ଅନୁଭବ ଏବଂ ଜାଗୃତି ଶୁକ୍ଳା ଦୁହେଁ ଦୁହିଁଙ୍କୁ ବିବାହ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଜାଗୃତି ଶୁକ୍ଳାଙ୍କ ସହିତ ଏବେ ଅନୁଭବ ମହାନ୍ତି ଏକାଠି ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ସେ ଦୁହେଁ ଏକାଠି ଗୋଟିଏ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ତେବେ କିନ୍ତୁ ଏ ସମ୍ପର୍କରେ କ'ଣ ରହିଛି ଅସଲ ସ୍ପଷ୍ଟତା, ପ୍ରକୃତରେ ସେ ଦୁହେଁ ଏକାଠି କାମ କରିବେ କି ନାହିଁ, ଫିଲ୍ମର ନାମ କ'ଣ ରହିଛି, ସେ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? ପ୍ରକୃତରେ ଜାଗୃତି ଅନୁଭବ ଏକାଠି ଫିଲ୍ମରେ କାମ କଲେ ଆପଣମାନେ କେତେ ଖୁସି ହେବେ, ତା କମେଣ୍ଟରେ ଜଣାନ୍ତୁ। Thank you.